ଗାଇସ୍, ଦେଖନ୍ତୁ, ରାତି 12ଟାରେ ଆମେ ଶୋଇଛୁ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ। ତ ଗାଇସ୍, ଦେଖନ୍ତୁ, ଆମର ରାତି ଟାଇମ୍ ହେଲାଣି କେତେଟା ହେଲା?
12:30 ହବ।
12:24।
12:24 ହେଇଛି। ଆଉ ବର୍ତ୍ତମାନ ବେବି ଆମ ପାଇଁ ଚାହା କରୁଛନ୍ତି। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳେ ଦେଖନ୍ତୁ, ମୁଁ ପୁରା ଉଠିକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ପ୍ରଥମ ମୁଁ ଗାଧେଇଲି, ମୁଁ ଏମାନେ ସବୁ କିଏ ଗାଧେଇ ନାହାନ୍ତି। ଆଉ ତାପରେ ମୋ ପରେ ବାପା, ତାପରେ ବେବି ସବୁ ଗାଧେଇ ପାଧେଇ। ବେବିଙ୍କ ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସରିଲାଣି। ଦେଖନ୍ତୁ, ସେ ବର୍ତ୍ତମାନ ଠାକୁର ପୂଜା କରିକି ବାପାଙ୍କୁ ନମସ୍କାର କରୁଛନ୍ତି। ଆଉ ଏଠି ଆମର ଜିତ୍ରାଣୀ ମଧ୍ୟ ଉଠି ସାରିଲେଣି। ଦେଖନ୍ତୁ, ଉଠିକି ଏଠି ଆସିକି କ'ଣ ସେ ଯେଉଁ କାଗଜପତ୍ର ସବୁ ଦେଖାଦେଖି କରୁଛନ୍ତି ବାପାଙ୍କର ପ୍ରେସକ୍ରିପସନ୍ ପରୀକ୍ଷା। ଏ ପିଲା, ହଁ, ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା, ପାକଲା ବାଳାରେ ସିନ୍ଦୁର ନା। ତ ଗାଇସ୍, ରାତି 12ଟାରେ କ'ଣ ହେଲା କ'ଣ ନାହିଁ, ଆପଣମାନେ ତ ଟିକେ ଦେଖିଥିବେ, ଆଗକୁ ମଧ୍ୟ ଦେଖିବେ ରାତି 12ଟାରେ ଆମର କ'ଣ ହେଇଥିଲା। ତ ଗାଇସ୍, ଦେଖନ୍ତୁ, ରାତି 12ଟାରେ ଆମେ ଶୋଇଛୁ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ। ଆମକୁ ରାତି 11ଟାରେ କବାଟ ଫବାଟ ପିଟିକି ଦେଖନ୍ତୁ, ଏଠି କେକ୍ ଫେକ୍ ଆଣିକି ଆମର ଆନିଭର୍ସରୀ ମୁଁ ବି ନିଜେ ଜାଣିନଥିଲି, ମୁଁ ଜାଣିନି। ଆଜି ରାତି 12ଟାରେ ପିଲାମାନେ ଆସି ଉଠିକି ଦେଖନ୍ତୁ କେକ୍।
ହାପି ଆନିଭର୍ସରୀ ସଇଲାଣି, କାଟିବୁ।
କାଟିବ ଏବେ?
ହଁ, ଆଉ ଝିଅ ଦି ଜଣ କାଟିବେନି।
ଗାଇସ୍, ବର୍ତ୍ତମାନ ଆର ବର୍ଷ ଆମ କୂଳରେ ଆମ ଝିଅ ନଥିଲା, ଏ ବର୍ଷ ଝିଅଟେ ହେଇଛି। ଆର ବର୍ଷ ପୁଅଟେ ଥିବ, ତାର ବର୍ଷ ଝିଅଟେ ଥିବ।
ଆଲେ ବସୁନ ଦିଦି।
ଏଥିରେ ନେଇ ଆସି।
ଗାଇସ୍, ବର୍ତ୍ତମାନ ତୋ ବାପା ମାର ଆନିଭର୍ସରୀ ଦେଖି, ତୁ ବାହାଘର, ଆମ ଝିଅ ତ ବାହାଘର ଦେଖିବନି, ଆନିଭର୍ସରୀ ଦେଖିବ।
ଆଣିକା ସାରି।
ହଁ।
ସମସ୍ତେ ତମେ ନୁହଁ, ତମେ ନା ବାବା ଦେଖିଥିଲେ କି?
ଧନୁ।
ହଁ, ପ୍ରାୟ ଅଛନ୍ତି, ତା ବାପା ବାହାଘର ଦେଖୁଛନ୍ତି।
ଆଉ ତମେ ଦେଖିଥିଲ କି? ତମେ ଦେଖିଥିଲ?
ଗିନି ମା।
ନା, ମୁଁ ଦେଖିନି।
ଆ କାଇଁ କହୁଛ?
ମଗୁ ନୂଆଟା।
ତମ ବାପା ମାଙ୍କୁ ଆଉଥରେ ବାହାଘର କର, ତାପରେ ତମେ ବାହା ହବ, ତମ ଝିଅ ଦେଖିବ।
ହଁ।
ହଁ, ବାପା ମାଙ୍କ ଆନିଭର୍ସରୀ ଆମେ ଦେଖିଛୁ।
ଆଉ ତମ ଆନିଭର୍ସରୀ ତମ ଛୁଆ ଏଇଠି ଆରମ୍ଭ କଲା।
ମାମା।
ଦେଖା ଦେଖା ଦେଖା।
ତ ଗାଇସ୍, ବର୍ତ୍ତମାନ କେକ୍ ପଳେଇ ଆସିଛି। ବାପା ବର୍ତ୍ତମାନ ଆସିଗଲେ, ତ ଦେଖିପାରିଲୁ ଆଉ ଆନିଭର୍ସରୀ ଦେଖ।
ଧନ। ଏ ଧନ, କଣ ହେଇଛି? ଶୋଇ ଉଠିଛୁ?
ଆନିଭର୍ସରୀ କହିଦେ ବାବା ମାମାଙ୍କୁ।
ବାବା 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 ବାବା।
ୟେସ୍।
ବାବା ବାବା ବାବା।
ଆଣ୍ଟି ମାନେ ରାତି 12ଟାରେ ଘୋରେଇ ଦିଅ, ବ୍ଲଗରେ ଆସିବ ନା ତ।
ମୁଁ ଟିକେ ଗୋରା ଗୋରା ଦେଖାଯାଉଛି।
ଆର ବର୍ଷ ଏଇ ଜାଗାରେ ସୁକନ୍ୟା ଥିଲା।
ଟିକେ କହିଲନି, ମୁଁ ଟିକେ ହ୍ୟାଣ୍ଡ ୱାଶ ସରି
ହାଣ୍ଡିଆ ତ
ଟିକେ ଫେସ୍ ୱାଶ ମାରିକି ଆଇଥାନ୍ତି, ପାଉଡର
ରାତିରେ କହିଲା ବେଳେ ଯୋଉ ସରି।
କଣ ଆଜି ରାତିରେ ଶୋଇବା ନା ଏମିତି ଖାଲି ଅନେଇକି ବସିବା? ଅନାନି।
ଆମର ଆଶୀର୍ବାଦଟା ଅଛି।
ଆରେ ରାତିରେ ଶୋଇବା ନା ଏମିତି ଖାଲି ଅନେଇକି କେକ୍ ବସିବା?
କାଟିଆ।
ଆଉ କାଟ।
କାଟିଆ।
ଭାଇଙ୍କ ଫୋନ ମସ୍ତ ଆଉଛି ଦେଖ, କ୍ଲାରିଟି ମାନେ ଗୋରା ଭାଇ, ସତରେ ଗୋରା ଦେଖାଯାଉଛ।
ମୁଁ ଗୋରା ଦେଖାଯାଉଛି?
ନୂଆ ମୋବାଇଲ ତ।
ସତରେ ଗୋରା ଦେଖାଯାଉଛ।
ଆନିଭର୍ସରୀ।
ତାଳି ଫାଳି ମାରୁନା।
ଆରେ ତାଳି ମାରୁନା।
ହାପି ଆନିଭର୍ସରୀ।
ଟିକେ ଧରିକି କାଟ, ସେ ବୁଲୁଛି।
ଏ ଦେଖ, ସେ ତାଳି ମାରିଲା। ପଡ଼ିକି କାଟି ଜାଣିନାହାନ୍ତି। ଏ ବେକାର ବାପା ମା ହେଇଯାଇଛନ୍ତି, କିଛି ଜାଣିନାହାନ୍ତି।
ବାପା, ହାପି ଆନିଭର୍ସରୀ।
Oh my God, ଭାଇ, ଆପଣ କଣ କହିଛନ୍ତି ନା ତମ ବାପା ଛାଡ଼।
ତୋ ବାପାର ମୁଣ୍ଡରେ ବୁଦ୍ଧି ନାହିଁ ଆଉ ହେଲା।
ଖାଇଦିଅ।
Happy anniversary.
ଆର ବର୍ଷ ଆଉ କିଛି ଦିନ ଗଲେ ଆମ ମାମାର ପୁଣି ବାର୍ଥଡେ ପଳେଇ ଆସିବ।
ଧନ, ଆଉ ମନଟା କଣ ଯାଉଛି।
ବଢିଆ କେକ୍ ଟା, ଟେଷ୍ଟି ଲାଗୁଛି ରେ।
ଆରେ ଆଣି ବାଛିଥିଲା କିଏ କହୁନା?
କିଏ ବାସିଥିଲା?
ନିଅ ଭାଇ, ନିଅ।
ଭଉଣୀ ନିଅ।
Thank you ଭାଇ।
ଚିନି ଆ କର ନା ଆ କର ଯିବ ତୁ।
ଆରେ ଚାଟି ଦେ। ନା,
ଆଇସ୍ କେକ୍ ନା, ଆଇସ୍ କେକ୍ ନା।
ନାଇଁ।
ନାଇଁ, ଆଇସ୍ କେକ୍ ମୁଁ ଖାଇବିନି।
ଏଟା 22 କେକ୍।
ଏଇଟା ନିଅ, ଏଇଟା।
ଚକୋଲେଟ ହିଁ ଟୋଟାଲ ମନା କରୁଛି, ଆଇସ୍ କେକ୍ ସବୁ ଟୋଟାଲ ହିଁ ମନା କରୁଛି।
ମୋବାଇଲ ଭିତରେ ଗଳେଇ ଦଉନା।
ଲାଗିଯିବ, ବେକାର ଜିନିଷ ଜାଣିନ ତମେ।
ଟୋଟାଲ ମନା
ସେ ଡକ୍ଟର ଜାଣିନାହାନ୍ତି।
ମାମା।
ତାକୁ ବି ମାରୁନି।
ସେ ଖାଇବେ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆନିଭର୍ସରୀ ପାଳନ ହେଇଗଲା। କେକ୍ ଫେକ୍ କଟା ହେଇଛି, ଅଧା କେକ୍ କେ ସବୁ ଖାଇ ଦେଇଛି। ଦେଖନ୍ତୁ କେମିତି ଖାଉଛି ଗାଇସ୍, ଦେଖନ୍ତୁ। ଦେଖନ୍ତୁ ଗାଇସ୍ ମା।
ଅଧା ଖା, ସବୁ କଣ ଖାଇବ? ସିଏ ଖାଇବେନି।
ଦେଖ କଣ ହଉଛି, ଦେଖ ଦେଖ, ବାବା କଣ ହଉଛନ୍ତି ଦେଖ।
ମାରି ପକେଇବି।
ମତେ ଲାଗୁଛି।
ବାବା କଣ ହେଇଯାଉଛି ଦେଖ।
ବଢିଆ ଲାଗିବ।
ମାମା, ଅଙ୍କଲ ପାଖକୁ ଯାଇ ମାମା ଡାକିରେ।
ଏଇଟା ଭଲ ଲାଗୁଛି। ପାଟିଟା ଭଲ ନାହିଁ, ମୁଁ ସଫା କରିସାରିଲି।
ସେ ଭାବୁଛି ରାତି 12ଟାରେ ସେ କଣ ସବୁ ଆସିକି କରୁଛି।
ଆରଥର ଦିଦି ମୁଁ ଶେଷ କରିଦେଇଥିଲି, ଖାଇକି ମୁଁ ଶେଷ କରିଦେଇଥିଲି। ଏଥର ଭଲ ନା
ତାକୁ ଯିବାନି।
ଜିଆ।
ଚିହ୍ନି ପାରୁନ।
ସମସ୍ତଙ୍କୁ thank you. ଆମ ଆନିଭର୍ସରୀ ଆମର ମନେ ନାହିଁ।
ହଁ,
ଆମର ଭାଇଙ୍କ ମନେ ଅଛି।
ହଁ, ସେ ଲୋକର ମନ, ତାଙ୍କର ମନ।
ଚିନି ଠିକ କଥା କହିଲା। ଚିନି ସବୁବେଳେ ଭାଇ ସପୋର୍ଟ। ରାତି 12ଟାରେ ଗୋଟେ କାମ କର ବେବି, ଚା ଟିକେ ଟିକେ କରିଦେ, ପିଇଦେବା।
ଲାଗିଗଲା ବେଳକୁ ସିଏ କଣ
ସେ ପୁରା ରାଗିଯିବ ମାୟା, ଦେଖ ଦେଖ।
ନାନୀ ଦାନ୍ତ କାମୁଡି ହଉଛି।
ମାମା।
ନାନୀ ଦାନ୍ତ କାମୁଡି ହଉଛି।
ମାମା।
କଣ ହଉଛି?
ତୋ ଦାନ୍ତ ଉଠୁଛି। ତୋ ଗୋଟେ ଭିଡିଓ ବନେଇଛି, ତୁ ଗୀତ ବୋଲୁଛୁ, ସେ ଭିଡିଓ ଅପଲୋଡ ହବ।
ଭାଇ ଆଉ ଗୋଟେ ପିସ୍ ନିଅ। ଭାଇ ବନ୍ଦ କର, ମୁଁ ଝିଅ ଧରିବି।
ଜହ୍ନ ଝିଅକୁ ତମେ ବନ୍ଦ କର।
ମନା କର, ଟୋଟାଲି ମନା କର।
ତୁଳସୀ ମ୍ୟାଡ଼ାମ ଆମର ହେଇ ରାତି 12ଟାରେ ଉଠିକି, ତମେ ସତରେ ସନ୍ଧ୍ୟାବେଳେ ଥିଲା ଆସିକି?
ଆଉ କଣ ଦେଖ, ମୁଁ କହୁଛି, ମୁଁ ସତ କହୁଛି। 11:40ରେ ମୁଁ ଫୋନ କଲି, ସେ କହିଲେ ବାହାରୁଛି। ମୁଁ କହିଲି ଆସ।
11:40।
ଏମିତି ସବୁ ବାହାରୁଛି, ସେଇଥିପାଇଁ ଶୁଭୁଛି।
ଦେଖନ୍ତୁ ଗାଇସ୍, କେମିତି ଖାଉଛି ଏ ପିଲାଟା।
ସିଏ ଆମ ଜିତା।
ମତେ ପୁରା ମିଠା ଖାଇ ଇଏ ଲାଗିଲାଣି।
ଆରେ ଭଲ ଲାଗୁଛି, ଖା। ତମର ଗୋଟେ ଭାନିଲା ଭଲ କରିବ, ତାକୁ କହିଲି ଭାନିଲା ଫ୍ଲେଭର ଦେଖିକି ଆଣିବ।
ତରଭୁଜ ଫ୍ଲେଭର ନଥିଲା?
ନାଇଁ, ଆମର ୱାଟର ମିଲନ ଥିଲା ତ ନାଇଁ।
ଓହୋ, ତରଭୁଜ ୱାଟର ଫରକ କଣ ଯିବ?
ସେଟା ହଉଛି ଇଂଲିଶ, ସେଟା ହଉଛି ଓଡ଼ିଆ।
ଓଡ଼ିଆ ଏତେ ସେ ପରଟା ଖାଇବାକୁ ଦଉନ ତାକୁ, ପର।
କାଇଁ, ଘରଟା ଖାଇଲ?
ପର ପରଟା।
ନା ନା, ଘରଟା।
ତମ ଘରେ ଦଉନ।
ତ ଗାଇସ୍ ଦେଖନ୍ତୁ, ଆମର ରାତି ଟାଇମ୍ ହେଲାଣି କେତେଟା ହେଲା?
12:30 ହବ।
12:24।
12:24 ହେଇଛି। ଆଉ ବର୍ତ୍ତମାନ ବେବି ଆମ ପାଇଁ ଚାହା କରୁଛନ୍ତି। ଆଉ ଇଏ ଚାହାରେ ତୁଳସୀ ପାଇଁ ମହୁ ପକାଇକି ଦିଆହେଉଛି, ତାଙ୍କର ଟିକେ କଫ ଜମିଯାଇଛି। ଦେଖନ୍ତୁ, ଏଇଠି ଆମ ତୁଳସୀ ମ୍ୟାଡ଼ାମ୍, ସିଏ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କର କେଦାର, ଇଏ ଆମର ଗୌରୀ ମାନେ ଓରଫ ତୁଳସୀ, ଆଉ ସେ ତାଙ୍କର ପତି ପରମେଶ୍ୱର। ରାତିରେ ଦେଖାଉନାହାନ୍ତି କାରଣ ଅନ୍ଧାର ହେଇଯାଇଛି। ଆମେ ଟିକେ ତାଙ୍କ ପାଖକୁ ଯିବା, ଫ୍ଲାସ୍ ଲାଇଟ୍ ପକେଇବା, ଟିକେ ଦେଖାଯିବ।
ନା, ମୁଁ ଆପଣଙ୍କ ପାଖକୁ ଆପଣ ଯିବା ଦରକାର ନାହିଁ, କୁହନ୍ତୁ ଆଜ୍ଞା।
ଆଜି ଆପଣଙ୍କୁ କେମିତି ଲାଗୁଛି?
ଆଉ ତମ ଆନିଭର୍ସରୀ।
ବହୁତ ଖୁସି। ଆପଣଙ୍କ ଆନିଭର୍ସରୀ ଆମେ ତ ବହୁତ ଖୁସି ଅଛୁ। ଆପଣ କେତେ ଖୁସି ଅଛନ୍ତି ସେଇଟା
ଆମେ ବହୁତ ଖୁସି ଅଛୁ। ଏଇଟା ସବୁବେଳେ ମତେ ମାରୁଛି, ବୋଧେ ଆର ଜନ୍ମର ଶତ୍ରୁ ଥିଲା, ଆଉ ଏ ଜନ୍ମର ସବୁଠାରୁ ବଡ଼ ଶତ୍ରୁ ହଉଛି ମୋର ଇଏ। ତାକୁ ମାରିକି ପଟେଇ ଦେବି।
କାମୁଡ଼ି ଦେଲି ଗୋଟେ ଭିତରେ।
ଏତେ କଣ କେକ୍ ଖାଇଲେ ଏତେ?
ତମେ ପାଟିରେ ଚୁଣ୍ଟା ଦେଇଥିବ।
ପେଟ ଖାଲି ଗୁଡୁ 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 ହଉଛି ତାର।
ଅନାନି, ଚୁପ୍ କିନି ନେଇକି ଥୁଆ। କଣ ଆନିଭର୍ସରୀ ବେଳେ କାମ କରିବୁନି? ଥୁଆ ଚୁପ୍ କିନି।
ନାଇଁ, ମୁଁ ନେଇପାରିବିନି।
ଚୁପ୍ କିନି ପୋଛା ପୋଛି କର।
ଏ କାଲି ପୋଛା ଏଇଠି ରଖିଦେ।
ଏଇଟା ଭଲ ଲାଗିବ, କଫ ଗୁଡା ଇଏ ହବ।
ତ ଗାଇସ୍ ଦେଖନ୍ତୁ, ଆମର ବର୍ତ୍ତମାନ ନାଲି ଅଦା ପକା ଚାହା, ଆଉ ଏଇଠି ସମସ୍ତେ ବସିକି ଆମେ ଚାହା ପିଉଛୁ। ତମେ ମତେ କୁଟି ଦେଲେ ସାଙ୍ଗେ ସାଙ୍ଗେ, ମୋ ଗାଲୁ ଗୋଟେ ଏଇଠି କାଟିଲା ମତେ ପ୍ରବଳ।
ପ୍ରବଳ କାଟିଲା।
ଆଉ କଣ?
ମତେ ତ ଏମିତି ବାଡଉଥିଲା, ଆଉଥିଲା ଭଳିଆ ଲାଗୁଥିଲା।
ଇଚ୍ଛା ହଉଛି ମୋର ଗରମ ପାଣି ଛାଟି
ଆଉ ତଡେଇକି ନେଇକି ଛାଟି।
ଆ କରି ଧରି ଗରମ ପାଣି ଡାଳୁ ଓ ହିଳି କିଳିଂ ବର୍ତକା ସବୁ ଯେତେ ସବୁ ବାହାରିବ ତାର ପେଟରୁ।
ଏ ପିଲାଟା ମୋ ହାତରେ ନ ଲାଗିଲା ତା ଖାଇବା ହଜମ ହଉନି। ଏଇଟା
ଜମା ହଜମ ହଉନି ବା। ଆଜି ମୁଁ ଡ୍ୟୁଟି ପଳେଇଥିଲି, ଖାଇନଥିଲି। ଆଜି ଡାଇଜେସନ ହବନି ବୋଲି ଖାଇନଥିଲି ଆଜି। ଆଜି ଶୋଇଲା ବା ଉଠିଲାନି, ମାରିଥିଲି ତ ମୋ ଡାଇଜେସନ ହେଇଥିଲା।
କୋଉଠି ଶୋଇଥିଲି? ମୁଁ ପା ଜବରଦସ୍ତି ଆଣିକି ଯାଇଥିଲ।
କୋଉଠି ତମେ ଶୋଇପଡ଼ିଥିଲ ତ ଆଉ କହିବ ମୁଣ୍ଡ ବିନ୍ଧୁଛି, ମୋ ଗୋଡ଼
ସକାଳେ ଦେଖିକି ଯାଇନଥିଲେ ବୋଲି ହଜମ ହେଇନଥିବ। ଏଇ ଆଇଥିବ ନା, ଝାଡା ଫାଡା ହେଇନ ତ?
ସକାଳେ ଗୋଟେ ମାରି ଯାଇଥିଲେ ସବୁ ହେଇଯାଇଥିଲା।
ଝାଡା ଫାଡା ହେଇନ?
ଝାଡ଼ା କଣ ବାହାରିଲା ମୋର?
ବାହାରି ନା।
ମଡ କଣ ମୁଁ ଦେବିନି।
ତମକୁ ଆଉ ମାଗୁନି, ନାଳ ଫାଳ ଗଳେଇ ପିଇବ, କିଏ ପିଇବ?
ଭାଇ ଟିକେ ତମକୁ ତ ହଁ ଲୋ।
ଜମା ହେଇ ଲୋକ ସିଏ ପଚରା।
ମୁଁ କାହାକୁ ଦେବିନି।
ଅନାନି, ଆଜି କଣ କଲେ? ଆରେ ଏଟା କଣ କାଲି?
ଏତେ ହସ ନା, ଦାନ୍ତ ଦେଖାଉଛି।
ଏଇ ଏଟା ଖୋଲା ହଉନି ବୋଲି ନଷ୍ଟ ହେଇଯିବ।
ତ ଗାଇସ୍, ବର୍ତ୍ତମାନ ଆମେ ଛାଡ଼ିବାକୁ ଯାଉଛୁ। ଦେଖନ୍ତୁ ତ, ମୋ ବ୍ରାଇଟନେସ୍ ଟିକେ ବଢ଼େଇ। ଗାଇସ୍ ଦେଖନ୍ତୁ, ଛାତ ଉପରେ କେତେ ଲୋକ। ଗାଇସ୍ ଦେଖନ୍ତୁ, ତାଙ୍କର ପିକନିକ୍ ଯିବେ ବୋଲି ସବୁ ଜିନିଷପତ୍ର, ହାଣ୍ଡି କଢ଼ା, ଡିକିଚି, ଗ୍ୟାସ୍ ଷ୍ଟୋଭ୍ ସବୁ କରିଛନ୍ତି। ପିକନିକ୍ ପାଇଁ ବାହାରୁଛନ୍ତି।
ସମସ୍ତେ ଆସିକି।
ତୁଳସୀ, କେଦାର। Okay, good night, see you tomorrow. କାଲି କାଲି ଆସିବ। ତ ଗାଇସ୍ ଦେଖନ୍ତୁ, ଛୁଟି ଅଛି ତମର? ଛୁଟି ଅଛି, ପଳେଇ ଆସିବ ମା, ଗୋଟେ ଦିନ ଛୁଟି କରିଦେଇକି। ମାମା ଟିକେ ହାଲୋ ଗାଇସ୍ କହିଦେଲା। ହାଲୋ ଗାଇସ୍ ମାମା।
ତାକୁ ବି ଭୋକ ଲାଗିଲାଣି, ସେ ଉଠି ସାରିଲାଣି। କାନ ଫୁଟେଇବି, କାନ ଫୁଟେଇବି, ଭଲ ମଜାରେ ଫୁଟେଇବି। ତମେ ତ ଡରୁଛ ବୋଲି। ଆଉ ଦେଖ, ଏମିତି ଧରିକି ଗୋଟେ କପଡ଼ାରେ ଶୀତରେ କାଟୁଛି।
କାଟୁଛି କାନର ଶୀତ ଦିନେ।
ଗାଧେଇବ?
ନାଇଁ, ଦେଖିକି ଆସିବି ଲାଟ୍ରିନ୍କୁ।
ଯାଅ, ମୁଁ ଲାଟ୍ରିନ୍ ଫାଟ୍ରିନ୍ ପୁରା ସଫା କରିଦେଇଛି, ପୁରା ଲିଣ୍ଡା ଲାଟ୍ରିନ୍ ଦେଖିଛ ନା ନାଇଁ? ପୁରା ଚିକିଣିଆ ହେଇଯାଇଛି ଲାଟ୍ରିନ୍ଟା।
ଘୋଡ଼େଇ ଘୋଡ଼ା ଘୋଡ଼ି କିଛି କରିନା।
କ'ଣ ଜିତାକୁ ଘୋଡ଼େଇ ଦେବି?
ନା, ମୋ ଝିଅକୁ ଘୋଡ଼େଇ।
ବୋଲ ମା, ମୁଁ ପୁଣି ଜିତାକୁ ଘୋଡ଼େଇ ଦେବ। ଏ ଏ।
କଣ?
କାଲିର ନିଶା ଛାଡ଼ି ନାଇଁ?
ନାଇଁ, ପିଇ ଦେଇଥିଲି ଗୋଟେ ତ।
ପିଇ ଦେଇଥିଲା ନା? ହଁ, ଗୋଟେ ବିୟର ଟେକି ଦଉଛି ଏକା। କ'ଣ କହିବ ପିଲା?
ବିୟର ଗୋଟେ ଗୋଟେ ପାଉନି, ଆଉ ଦରକାର ପଡୁଛି, କେହି ଦଉନାହାନ୍ତି।
ଦଉନାହାନ୍ତି। ଆମ ଝିଅ ହସୁଛି। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା ମନ୍ଦିର।
ମୁହଁ କାଳିଆ ଭାତ ଦେଖାଯାଉଛି।
ସତ ନା କ'ଣ? ଗୋରା ଗୋରା ଟିକେ ଦେଖାଉନି? ସତରେ ଗୋରା ଦେଖାଉନି? ତ ଗାଇସ୍, ମୁହଁଟା ମୋର ଗୋରା ଦେଖାଉଛି ନା?
ହଁ, ଦେଖାଯାଉଛି ସତରେ।
ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା ମନ୍ଦିର। ମନ୍ଦିର ଆସିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା।
ମୋ ପାଖରେ ନ ରହିକି ତା ବାବା ପାଖରେ କି ଖୁସିରେ ରହିଛି, କେତେ ଖୁସି। କାଇଁ ଦିଶା ମାମା, ମାମାଟା କାଇଁ? କିଏ?
ଫାଇନାଲି ଆମେ ମନ୍ଦିରରୁ ଆସିଲୁ। ଗାଇସ୍, ବେବିନଙ୍କର ମୋର ଆଉ ଆମ ମାମାର ଆମେ ଯାଇ ମନ୍ଦିରରୁ ଆସିଲେ। ମନ୍ଦିର ଯାଇକି ବୁଲିକି ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲାଟେ ଏଠି କ'ଣ କରୁଛି। ଏ ପିଲା, ଏ ସକାଳୁ ଉଠିକି ପାଠ ପଢ଼ୁଛ ନା ମୋବାଇଲ ଟିପୁଛ? ଆବାସ ଯୋଜନା, ତମ ନାଁରେ ଆବାସ ଯୋଜନା। ତମେ ଆଉ କିଛି ଗଭର୍ଣ୍ଣମେଣ୍ଟର ଛାଡ଼ିବନି, ଯାହା ଆସିଲା ସବୁ ତମର। ତ ଗାଇସ୍, ଦେଖନ୍ତୁ, ଏ ପିଲାଟା ଆବାସ ଯୋଜନା ଆପ୍ଲାଏ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ପଖାଳକୁ ପୋଟଳ ଆଳୁ ଭଜା, ଏବେ ଖାଇବେ ରୁଟି। ଏଟା ହେଉଛି ବାଇଗଣ ଟମାଟର, ଏଇଟା ଭଜା ହେବ, ଭଜିବ ବାଇଗଣ ଟମାଟର ଭଜା ହେବ, ଭଜା ହେଇକି ଦଳା ହେବ, ଖାଇବା ମାନେ ଚକଡ଼ା ହେବ ଏଇଟା। ଦେଖନ୍ତୁ ଗାଇସ୍। ତ ଗାଇସ୍, ଏଇଟା ମୋ ନନା ପଠେଇଥିଲା, ଭାବି ଆଉ ନନା ଏଇଟା ପଠେଇଛନ୍ତି। ଏଇଟା ଦେଖିକି ସେ ଭାରି ଖୁସି ହେଇଯାଉଛି। ଟିକେ ବାଜିଲାକୁ ମାନେ ସେ ପୁରା ଖୁସି ହେଇକି, ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ବହୁତ ଖୁସି ହେଇଗଲା। କାଲିଠାରୁ ଲଗାଇ ବହୁତ ଖୁସି। ଦେଖନ୍ତୁ ଗାଇସ୍, ଡ୍ରେସ୍ ତଳୁ କର, ଡ୍ରେସ୍ ତଳୁ କର, ଡ୍ରେସ୍ ତଳୁ କର, ଦେଖ।
ଭାରି ଖୁସି। ତା ବାପା ଭାରି ଖୁସି, ତା ବାପା ଭାରି ଖୁସି। କହିଲା ବାପା, କହିଲା ବାପା ପାଖକୁ ଯିବି ବୋଲି କହିଲା।
ମାନେ ଟୋଟାଲି ହାତ ମାରିଲା ଚିଡ଼ୁଥିଲା।
କହିଲା ବାପା ପାଖକୁ ଯିବି।
ଆରେ, ସେ ହାତ ମାରୁଥିଲେ ଚିଡ଼ୁଥିଲା, ଜାଣିଛୁ ନା ନାଇଁ? ଆରେ ପଚାର ନା, କାହାକୁ ପଚାରିବୁ?
ଜମା ଧରେଇ ଦେଲାନି, ମୁଁ ଧରିବି।
ଆଚ୍ଛା, ନାଇଁ, ପଚାର। ସେ ଟିକେ ହାତ ମାରୁଥିଲେ ଚିଡ଼ୁଥିଲା।
ଟିକେ ଧଇନି।
ମାମା।
ଗୁଗୁଲଟା।
ମାମାଟା କିରେ?
ଜନୁଲ।
ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚି ଯାଉଛୁ ଆସିକି ମାଛ ମାର୍କେଟ ଆଉ ମଟନ୍ ମାର୍କେଟ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ଛୋଟ ଗୋଟେ ମାଛ ମାର୍କେଟ ଅଛି, ଜଷ୍ଟ ଆମ ରୁମ୍ ଠାରୁ ଲଗଭଗ 1 କିଲୋମିଟର 1.5 କିଲୋମିଟର ପାଖାପାଖି। ତ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ମାଛ ସବୁ ଅଛି, ଏଠି ମାଛ ବିକ୍ରି ହେଉଛି। ଆଉ ଭିତରଟା ଏଇଠି ଆପଣ ଦେଖନ୍ତୁ, ଏଇଠି ମଟନ୍ ଅଛି, ମଟନ୍ ଅଛି, ଏଠି ମଟନ୍ କଟା ହେଉଛି। ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଛି, ଦେଖିବା, ବାପା କହିଛନ୍ତି ମଟନ୍ ଖାଇବା। ଦେଖିବା ମଟନ୍ ନେବା କି ମୁଣ୍ଡ ନେବା। ମୋର ଆଜି ଭାବୁଛି ମୁଣ୍ଡଟେ ନେଲେ ଭଲ ହେବ। କିନ୍ତୁ ଆଜି ଯେହେତୁ ସଣ୍ଡେ, ତେଣୁ ସଣ୍ଡେରେ ଆଜି ସବୁ ଆସୁଛନ୍ତି ମାଛ କି ଚିକେନ୍ କି ମଟନ୍ ସବୁ ନେବାକୁ ଆସୁଛନ୍ତି। ଯେହେତୁ ଆନିଭର୍ସରୀ, ତ ଆଜି ସଣ୍ଡେ ଅଛି। ଖାଲି ବେବି ତ ଖାଇବେନି, କାରଣ ସେ ମାଣ ବସେଇଛନ୍ତି। ଆଉ ବାପାଙ୍କର ମୋର ଆମେ ସବୁ ଖାଇବୁ ଆଉ।
ତ ଗାଇସ୍, ମଟନ୍ ନେଇକି ମୁଁ ରୁମ୍କୁ ଗଲି, ତାପରେ ରୋଷେଇ ହେଲା, ଖାଇକି ଡ୍ୟୁଟି ଗଲି। ତାପରେ ବ୍ଲଗ୍ ସୁଟ୍ କରିପାରିନି। ଆଉ ବ୍ଲଗ୍ଟା କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଦେଖା ମୋର ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଣ୍ଡ ବାଏ।